ପାଣି ପାଇଁ ହନ୍ତସନ୍ତ ଲୋକେ, ବାରମ୍ବାର ଗୁହାରି କଲେ ମଧ୍ୟ ଶୁଣୁନାହାନ୍ତି ପ୍ରଶାସନ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ କତରବାଗା ପଞ୍ଚାୟତ କତରବାଗା ଗାଁରେ ଆସିଛି ପାଣି ସମସ୍ୟାର ଚିତ୍ର, ଯେଉଁଠି ଲୋକମାନଙ୍କୁ ପିଇବା ପାଣି ପାଇଁ ଡହକ ବିକଳ ହେଉଛନ୍ତି ଲୋକମାନେ। ସୂଚନା ଅନୁସାରେ, କତରବାଗା ଠାରୁ ସାହସବାଗା ଛକ ନିକଟରେ ଥିବା ଏକ ଛୋଟିଆ ଟ୍ୟୁବରେ ପାଣି ବିଭିନ୍ନ ଗାଡ଼ି ମାଧ୍ୟମରେ ପିଇବା ପାଣି ନେଉଥିବା ଚିତ୍ର ଦେଖିବାକୁ ମିଳିଛି। ତେବେ ବାରମ୍ବାର ପ୍ରଶାସନଠାରେ ଗୁହାରି ଏବଂ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ତେବେ କତରବାଗା ଗାଁରେ ଏବେ ଭୋଗୁଛନ୍ତି ପାଣି ସମସ୍ୟା। ତେବେ ସରକାରଙ୍କର ଏତେ ମାଳ ମାଳ ଯୋଜନା ଥିଲେ ମଧ୍ୟ କିଭଳି ଭାବରେ ଲୋକମାନେ ପାଣି ପାଇଁ ଡହକ ବିକଳ ହେଉଛନ୍ତି? ତେବେ ଏଠି ପ୍ରଶ୍ନ ଉଠୁଛି, ବାରମ୍ବାର ଅଭିଯୋଗ ଏବଂ ଗୁହାରି କଲେ ମଧ୍ୟ କାହିଁକି ଶୁଣୁନାହାନ୍ତି ପ୍ରଶାସନ? ତେବେ କତରବାଗା ଗାଁଠାରୁ ଅନେକ ଦୂରରେ ଥିବା ସାହସବାଗା ଛକରେ ଏକ ଛୋଟ ଟ୍ୟୁବକୁ ଭରସା କରି ପାଣି ଟୋପାଏ ପାଇଁ ଭରସା କରୁଛନ୍ତି କତରବାଗା ଗାଁର ଲୋକମାନେ। ତେବେ ଯଥାଶୀଘ୍ର ବିଭାଗୀୟ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେଇ କତରବାଗା ଗାଁକୁ ପାଣି ସୁଯୋଗ କରିବା ପାଇଁ ଦାବି କରିଛନ୍ତି ଲୋକମାନେ। ତେବେ ସରକାରଙ୍କର ପାଣି ଉପରେ ଏତେ ଯୋଜନା ଉପରେ ଯୋଜନା ଥିଲେ ମଧ୍ୟ ପାଣି ବିକଳରେ ଭୋଗୁଛନ୍ତି ଲୋକ। ତେବେ ସ୍ଥାନୀୟ ଜନପ୍ରତିନିଧିଠାରୁ ବିଭାଗୀୟ ଅଧିକାରୀମାନେ ଏହା ଉପରେ ଦୃଷ୍ଟି ଆକର୍ଷଣ କରିବା ସହ କତରବାଗା ଗାଁକୁ ଜଳ ଯୋଗାଣ ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ଅସୁବିଧା କାଣା ଆଜ୍ଞା, ଏଇଟା ତୁମେ ପାନ୍ କେନ୍ ନଉଛ ଯେ?
ଏଇଟା ଏଛିନି ସମସ୍ୟା ନୁହେଁ, ବହୁତ ଦିନ ହେଲାନ କତରବାରେ ପାନିର ଅସୁବିଧାଟା ହେଉଛି। ଯେମିତିକି ଆମେ ପ୍ରଶାସନକେ ଅନେକ ଥର ଅବଗତ କଲୁନ ଯେ କତରବା ଗାଁରେ ପିଇବା ପାଣି ବହୁତ ଅସୁବିଧା ହେଉଛି। ସେ ସମସ୍ୟା ଆଜି ବି ଏଇଟା ଆପଣମାନେ ନିଜେ ଦେଖୁଛନ୍ ଯେ କତରବା ଗାଁରେ ପାଣି ଅସୁବିଧାଟା କେତେ କ୍ଷେତ୍ରରେ ହେଉଛେ ଯେ ଆଜ ତକ୍ ସରପଞ୍ଚଠୁ ନେଇକି ସମସ୍ତଙ୍କୁ ଗ୍ରିଭାନ୍ସରେ କଲେକ୍ଟରକୁ ବି ଦିଆହେଇଛେ ପାଣି ସମସ୍ୟା ନେଇକି, କିଏ ବି ଆମ ସମସ୍ୟାର ସମାଧାନ ଏବେ ତକ୍ କରବାର୍ ନାହିଁ। ତ ଏବେ ଆମେ ନ୍ୟୁଜ୍ରେ ସରକାରକେ ଜଣା, ନ୍ୟୁଜ୍ ମାଧ୍ୟମରେ ସରକାରକେ ଜଣାବାର୍ ଲାଗି ଚାହୁଁଛୁ ଯେ ଜଲ୍ଦି ନୁ ଜଲ୍ଦି ଆମର କତରବାର ପାଣି ସମାଧାନ ଟିକେ ହେଲେ ଭଲ ହେବ।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ଝାରସୁଗୁଡ଼ାରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।